अच्छा लगता है। ଗୁଡ଼ ପଣା, ଗୁଡ଼ ପଣା ପିଇଲେ ପେଟ ଥଣ୍ଡା ବି।
ପିଇକି ଦେଖେଇଲୁ, ଦେଖ କେମିତି ଥଣ୍ଡା ହଉଛି।
3, 4,
5,
8।
କି ଖଟା ଭାଇ?
ତେନ୍ତୁଳିରେ ବନାଯିବ ଏବେ ଖଟା।
ସତେ କିରା? ଠିକ ଠିକ ଠିକ, ତାହେଲେ ବସି ପଡ଼ବା।
ବର୍ତ୍ତମାନ ତେନ୍ତୁଳି ଖଟା ତିଆରି କରାଯିବ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଦିଅ।
ସବୁ ଦିଅ।
ଏଟା ଶୁଖା ଲଙ୍କା।
ଶୁଖା ଲଙ୍କା।
କିନ୍ତୁ ଆମ ଦଣ୍ଡ ପାଟିରେ ରଞ୍ଜନ ଭଲ ବନାନ୍ତି।
ସତେ କିରା?
ଚଟଣି।
ଏକ ନମ୍ବର।
ଏକ ନମ୍ବର।
ଏ ତେନ୍ତୁଳି।
କିନ୍ତୁ ଲଙ୍କା ବହୁତ ଖାଆନ୍ତି ସନ୍ତୋଷ କୁମାର ସାହୁ।
ଲଙ୍କା।
କକା, ତୁମେ ଲଙ୍କା ପ୍ରେମୀ?
ପୁରା ଫେଭରାଇଟ୍।
ସେ ଦଳିବେ ଆଉ ଅଳ୍ପ ସମୟ ପରେ ଖାଲି ଦଳିବେ।
ଦଳିବେ ନାହିଁ, ତା ସାଙ୍ଗକୁ ଆସିଛି।
ହଁ, କ'ଣ କିଛି ସ୍ପେଶାଲ ଆସିଛି କି?
ପୁରା ସ୍ପେଶାଲ, ଯାହାକି ଭୋକ ହବ ଆଉ ଭଲ ନିଦ ପଡ଼ିବ।
ଓହୋ ହୋ ହୋ।
ବାହାର କରାହଉଛି।
ଏ ବାବାଙ୍କ ପ୍ରସାଦ ଭାଲ।
ବାବାଙ୍କ ପ୍ରସାଦ। ପିଲାମାନେ ଆସନ୍ତୁ, ତାପରେ ଦେଖିବା କ'ଣ ହଉଛି। ବର୍ତ୍ତମାନ ରାଜା ଆସିଲେ।
ଦେଖ।
ହଁ।
ଓହୋ ହୋ।
ତେନ୍ତୁଳି ଆଉ ବଅଁର ଖଟା।
ଠିକ ଠିକ ଠିକ।
କଞ୍ଚା ଲଙ୍କା।
ବନା ସରିଯିନା।
ସବୁ ଯାକ ଦିଅ।
ଏଥି ନିଅ ବେଲେ ବେଲେ।
ଇଏ ପୁଦିନା ଚଟଣି।
ସେତିକି ଦିଅ ପୁଦିନା ଚଟଣି, ଫେରା ଭଲ ନାହିଁ।
ପୁଦିନା ଚଟଣି ପେଟ ପାଇଁ ଭଲ ପରା। ଭାଇ ରାମ।
ରାମ ଖଟା ଖାଇଲେ ସବୁ ଗୁଲଗାଲା।
ବର୍ତ୍ତମାନ ମାଛି ଧରିକି ବର୍ତ୍ତମାନ ଷ୍ଟାର୍ଟ କରାଯିବ।
ରାମ ବି ଶିବ ଭକ୍ତ ଦେ।
ସେ ଶିବ ବାହାରନ୍ତି, ଶିବ ହିଁ ପ୍ରଥମ ଭୋଗ।
ହଁ ହଁ।
ଏଇଟା ଦେଖ।
ଏ ଆମ ବାଲା ଭାଇ।
ମାଛି।
ବାଲା ଭାଇ, କ'ଣ କରିବ ଭାଇ ଏଇଟା? ଭାଇ, ତମ ସ୍ପେଶାଲ ପାଗ।
ନାଇଁ, ମୋଠୁ ସେ ଚଟଣି ନେଇକି ଲିଆ ଖାଇବେ।
ଓಂ ନମଃ ଶିବାୟ। ମୋଡ଼ା ନାଇଁ ଗୁରୁ।
ବସ୍ତା ରଙ୍ଗେ ଗୋଟେ ଗିଆ।
ମୁଁ ଦଉଛି।
ଆଉ ଜଣେ ଭକ୍ତ ବାବା ଆସିଲେ ପଛଆଡ଼େ। ବର୍ତ୍ତମାନ ରଞ୍ଜନ ଭାଇ ପଛଆଡ଼େ ବସିଛନ୍ତି।
ତାଙ୍କ ନାଁ ହେଉଛି ଗପୁ।
ସେ ପୁରୁଣା ଭକ୍ତ।
ଏଠି ବନେଇବ। ଆମ ପତ୍ର ଦେଖେଇ ଦିଅ ସମସ୍ତଙ୍କୁ।
ଏ ଆମ ପତ୍ର ଦେଖ।
ଚାମଚ।
ଖଟା ଖାଇବା ପାଇଁ ଆମର
ସ୍ପେଶାଲ ଚାମଚ।
କୋଉ ବ୍ରାଣ୍ଡ?
ଚାମଚ, ଆମ୍ବ ପତ୍ରରେ ଚାମଚ।
Mango tree.
Mango spoon.
ସମସ୍ତଙ୍କୁ ଗୋଟେ ଗୋଟେ ଦେଇ ଦିଆହଉଛି। ଖଟା ଆଗ ଟେଷ୍ଟ ହବ।
ହଁ।
ପ୍ରଭୁ, ଆଗ ଖଟା ବି ମହାପ୍ରଭୁ ଦେଇ ଦିଆଯାଉ।
ପାଟକୁ ତ ଆମର ପିଇଲେ ଏବେ।
ଆଉ ଟିକେ ଲୁଣ ଲାଗିବ।
ଆଉ କେତେ ଲୁଣ ଲାଗବ ବୁନ୍ଦି?
ରୁହ।
ବାସ୍ ବାସ୍।
ଖଟାର ପାଟଭୁକ୍ତା ମୁଁ।
ହଁ।
ଖଟା ମୁଁ ନ ଖାଇଲେ ଆଉ କେହି ଖାଇବେ ନାହିଁ। ଆହାହାହା। ପ୍ରଭୁ।
ନା, ଟିକେ ମିଠା ମିଠା ଯିବ ବୋଲ।
ଟିକେ ଫ୍ଲେଭରଟା ଯୋଉ ଆସିବ।
ପ୍ଲେନ୍ ପାଣି।
ବାସ୍ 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 ବାସ୍।
ହଉ।
କାହାକୁ ଅଧିକା କ'ଣ ଦରକାର, କାହାକୁ ଲେମ୍ବୁ ଦରକାର, କାହାକୁ ତେନ୍ତୁଳି ଦରକାର, କାହାକୁ
ଆମ୍ବୁଲ ଦରକାର।
ବୀର ଭାଇ ଆମର ତ ଚୋରି ଚୋରି ଖାଉଛନ୍ତି।
ଭଣଜା ବାବାଙ୍କର ପ୍ରସାଦ ଖାଇଣ ଗାମୁ ହେଇକି ବସିଛନ୍ତି।
ପାଗ ଘିଚି ନଉଛି।
ପାଦ ଘିଚି ନେଉଛି।
ଜାଲ ଅଣ୍ଡା ବସା।
କେଲା ଭାଇ, କେଲା କେଲା କେଲା।
ପିଡ଼ ତ।
ଖଟା ପାଣି ପକେଇ ଦଉଛି ଗାମଛାରେ ଆମ ଶିବ।
ନାଇଁ, ବାବା ଟିକେ ଭକ୍ତିରେ ଅଛନ୍ତି, ସେ ଜାଣିପାରୁନାହାନ୍ତି କ'ଣ ହଉଛି କ'ଣ ନାହିଁ।
ବାବା ଯୋଉ ପ୍ରସାଦ ଖାଇକି ସିଧା ହିମାଳୟ।
ହଁ।
ବଉର ମୁଞ୍ଜିଟା କୋଉଠୁ ପାଇଲ? ଆମେ ଯୋଉ ଏତେ ଦିନ ହେଲା ଯୋଉ ବଉର ଖଟା ଯୋଉ ଖଟା କରିଛି, ଏଇ ଖଟାଟା ତମେ ମାଳ କରିଛ।
ଏହା ଗୁନ୍ଥି ଯାଅ।
ଆଜି ଜାଣିଛ କି?
ଆଜି
ହଁ, ଦେଖ, ଏଇ ସବୁ ବଉର ନେଇକିନା ସେ
ଆମେ ଖାଉଛୁ, ସେମାନେ ବେକରେ ଦେଇଦେଇଛି।
ନା କାକୁଡ଼ି ଟିକେ ରାଗ ହେଇଗଲା ତ।
ଟିକେ ରାଗ ହେଇଗଲା, ତାକୁ ଟିକେ ମାନେ ମିଠା ଅଂଶ ନାଇଁ ପଡ଼ିଗଲେ ଭଲ ଲାଗିବନି। ତାକୁ ଡାକିକି।
ସୁଟିଂ ହେଲା ଯୋଗୁରୁ ତାକୁ ଆଜି ଡାକା ଦେଇଛି।
ଆଜି ଭାଇର ବାଧା ପାଳି।
ବାଲା ଧୁଆ ପାଳି।
ହଁ, ବାଲା ଧୁଆ ପାଳି, ବାଲା ଧୋଇବ ଆଉ ଏ ବେଗକୁ ନେଇକି ସୁରକ୍ଷିତ ଜାଗାରେ ରଖିବ।
ନହେଲେ ଇସଲା କେବେ ମାର ଦାଦା ଏନ୍ତା
ବେଗଟା କୋଉଠି ଗାଡ଼ିରେ।
ଖଟାର ଦାୟିତ୍ୱ ମୋର, ମୁଁ ମୋର ଦାୟିତ୍ୱ ରଖିବି।
ବସ୍ତାଟା ମୋର, ମୁଇଁ ମୋ ଦାୟିତ୍ୱରେ ନେବି।
ବାଲା ତ ମାରିବେ କୁନ୍ଥୁ ବାବୁ ଆଉ।
ଜଗା, ଆଜି କେତେ ଉଡ଼ିଲା ନା?
କାଇଁ ବୋଲେ ନା ହେତିକି ଲିଆ ଆଉ ଦେଖା ନାହିଁ।
ଖାଇବା।
ଭୋକରେ ଭେଦ ଗୟା, ଶୋଷରେ ଭେଦ ଗୟା।